ଆଭରେଜ ଆମେ ତ କହୁନୁ ଏକ୍ଜାକ୍ଟ।
କ'ଣ ପାଇଁ ଆଜି ପ୍ରେସ ମିଟ କ'ଣ ପାଇଁ?
ଲେଡିଜ୍ ମାନଙ୍କର ବେଶୀ ତେଣୁ ପ୍ରତି ତିନି ଜଣଙ୍କର ଜଣେ ପ୍ରାୟ।
ପ୍ରେସ ମିଟ କ'ଣ ପାଇଁ ହେଇଥିଲା?
ଏଇ ଯେଉଁ ପ୍ରେସ୍ ମିଟ୍ଟା ଆମେ ଆଜି କରିଛୁ, ଆଜିର ଦିନଟି ହେଲା National Bone and Joint Day।
ପ୍ରତି ପାଞ୍ଚ ଜଣଙ୍କର
ଏଇଟା ପୁରା ଭାରତରେ ଏଇଟା ବର୍ତ୍ତମାନ ସେଲିବ୍ରେଟ୍ କରାହେଉଛି। ଏ ସପ୍ତାହଟି ହେଲା National Bone and Joint Week। ଗତ 13 ବର୍ଷ ଧରିକି, 2012 ମସିହାରୁ ଏ ପ୍ରୋଗ୍ରାମ୍ ଚାଲିଛି ଅଲ୍ ଇଣ୍ଡିଆ ତରଫରୁ, ଅର୍ଥପେଡ଼ିକ୍ ଆସୋସିଏସନ୍ ତରଫରୁ। ଆମେ ଏ ବର୍ଷ ଓଡ଼ିଶା ତରଫରୁ ମଧ୍ୟ ଏଇଟା କରୁଛୁ। ଏଥିରେ ଏ ବର୍ଷର ଥିମ୍ ହେଲା 360 degree care for the elderly। ଆମେ ବୟସ୍କମାନଙ୍କର ଯାହା ସବୁ ଅସ୍ଥିଜନିତ ପ୍ରୋବ୍ଲେମ୍ ଅଛି, ସେଇ ଜିନିଷକୁ ଟାର୍ଗେଟ୍ କରିକି ଆମେ ଏଇଟା କରିଛୁ। ସେମାନେ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ହେଉଛନ୍ତି, ତା'ର କାରଣ କ'ଣ ଅଛି, ତାକୁ ନିରାକରଣ ପାଇଁ କ'ଣ କରାଯାଇପାରିବ, କେମିତି ପ୍ରିଭେଣ୍ଟ କରାଯାଇପାରିବ, କ'ଣ କଲେ ଆମେ ତାଙ୍କ ଲାଇଫଟାକୁ ଆହୁରି ନିରାପଦ କରିପାରିବା ଆଉ ଭଲ ସୁଖଦ କରିପାରିବା, ସେ ଜିନିଷ ପାଇଁ ଏ ଭିତରେ ବିଭିନ୍ନ ଆଲୋଚନା ଚକ୍ର ଚାଲିଛି। ଆମେ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଆୟୋଜନ କରିଛୁ ତାଙ୍କର ହେଲ୍ଥ ଚେକଅପ୍ ପାଇଁ। ପ୍ଲସ୍ ସେମାନଙ୍କୁ କେମିତି ଆମେ ଆୱେୟାର କରିବୁ ଯେ କେମିତି ନିଜ ନିଜର କେୟାର ନେବେ, କେମିତି ପଡ଼ିବେ ନାହିଁ, କେମିତି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କେମିତି ତାଙ୍କର ଅସ୍ଥିର ସ୍ୱାସ୍ଥ୍ୟ ଭଲ ରହିବ, କେମିତି ଖାଦ୍ୟ ଠିକ୍ ରହିବ ଆଉ କେମିତି ଡିପ୍ରେସନରୁ ମୁକ୍ତି ପାଇବେ, ଏସବୁ ଜିନିଷକୁ ନେଇକି ଆମେ ତାଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। ତା ସହିତ ଯେତେ ଆମର ହସ୍ପିଟାଲ ଅଛି, ତା'ର ଷ୍ଟାଫ୍ ଏବଂ ଆମର ଅନ୍ୟାନ୍ୟ ମେମ୍ବର, ଇଭେନ୍ ପୋଲିସର ମେମ୍ବରମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କୁ ମଧ୍ୟ ଆମେ ଟିକେ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରୁଛୁ, ଯେମିତି ବୟସ୍କ ଲୋକମାନଙ୍କର କେମିତି କେୟାର ନିଆଯାଇପାରିବ। ତା ଛଡ଼ା ଆମେ ବିଭିନ୍ନ ଯେଉଁ ଓଲ୍ଡ ଏଜ୍ ହୋମ୍ ଅଛି, ତାକୁ ମଧ୍ୟ ଭିଜିଟ୍ କରିବୁ। ସପ୍ତାହ ଭିତରେ ଭିଜିଟ୍ କରି ତାଙ୍କର ସେଠି ହେଲ୍ଥ ଚେକଅପ୍ କରିବୁ, ତାଙ୍କୁ ଔଷଧ, ମାଗଣା ଔଷଧ ବ୍ୟବସ୍ଥା କରିବୁ। ଏସବୁ ଜିନିଷ କରିକି ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବା। ଆଉ ବିଭିନ୍ନ ଆମର ମେମ୍ବରମାନେ ଯେଉଁ ଅଛନ୍ତି, ସେମାନେ ପୁରା ସପ୍ତାହ ଭିତରେ free health checkup, free health camp, test ଏବଂ ଇଭେନ୍ ଫ୍ରି ସର୍ଜରୀ, ଏସବୁ ଜିନିଷ ଚାଲୁ ରଖିଛନ୍ତି। ଓଡ଼ିଶା ସାରା ଏସବୁ ଜିନିଷ ଚାଲିଛି।